ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ପାଣି ଦେଖିବାକୁ ଯେତିକି ସାଧାରଣ ଜଣାପଡ଼େ, ଏହି ପାଣି ଯେତେବେଳେ ଆମର ଶରୀରରେ ଅଭାବ ହୋଇଯାଏ, ସେତେବେଳେ ଆମକୁ ସେତିକି ଭୟଙ୍କର ଏବଂ ଗମ୍ଭୀର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଆଜି ଦୁନିଆର 50% ଲୋକ ପାଣି ପିଇବା ଉପରେ ବିଶେଷ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଡିହାଇଡ୍ରେସନ୍ ଭଳି ସମସ୍ୟା ଦେଖିବାକୁ ମିଳୁଛି। ସେଥିପାଇଁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଶରୀରରେ ଯେତେବେଳେ ପାଣିର ଅଭାବ ହୁଏ, ସେତେବେଳେ ଆମକୁ କେଉଁ ସବୁ ପରିଣାମ ଭୋଗିବାକୁ ପଡ଼ିଥାଏ ଏବଂ ଶରୀରରେ ପାଣିର ଅଭାବ ହେଉଛି ବୋଲି ଆପଣମାନେ ଜାଣିବେ କେମିତି। ଆଜି ଆମେ ଏହି ଭିଡ଼ିଓରେ ଏହି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା କି ପାଣି ଏତେ ଜରୁରୀ କାହିଁକି? ଆମର ଶରୀର 75% ପାଣି ଦ୍ୱାରା ନିର୍ମିତ। ହୃତ୍ପିଣ୍ଡ, ମସ୍ତିଷ୍କ, ଚର୍ମ ଏବଂ ହାଡ଼ ଏସବୁ ସଠିକ୍ ଭାବରେ କାମ କରିବା ପାଇଁ ପାଣିର ବହୁତ ଆବଶ୍ୟକତା ରହିଛି। କିଛି ପରିସ୍ଥିତିମାନଙ୍କରେ ଶରୀର ମଧ୍ୟରେ ପାଣିର ଅଭାବ ରକ୍ତର ଅଭାବ ଠାରୁ ମଧ୍ୟ ଏକ ବଡ଼ ସମସ୍ୟା ହୋଇପାରେ। ରେଗୁଲାର ବେସିସ୍ରେ ଆମେ ଯେବେ ବାରମ୍ବାର ରୋଗର ସାମ୍ନା କରୁଛେ, ତା ପଛରେ ପାଣିର ଅଭାବ ମଧ୍ୟ ଏକ ବଡ଼ କାରଣ ହୋଇପାରେ। ଯେଉଁମାନେ ପାଣି କମ୍ ପିଇଥାନ୍ତି, ସେମାନଙ୍କୁ ଫୁସଫୁସ, ହୃତ୍ପିଣ୍ଡ, ଯକୃତ ଏବଂ କିଡ଼ନୀ ସମ୍ବନ୍ଧୀୟ ରୋଗ, ତା ସହିତ ପେଟ ସମ୍ବନ୍ଧୀୟ ରୋଗ ହେବାର ଅଧିକ ସମ୍ଭାବନା ରହିଥାଏ। ଡିହାଇଡ୍ରେସନ୍ର ପରିଣାମ ଏତେ ଭୟଙ୍କର ହୋଇଥାଏ କି ବେଳେବେଳେ ପେସେଣ୍ଟକୁ ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ କରିବାକୁ ପଡ଼ିଥାଏ। ଆମର ଶରୀର ମଧ୍ୟରେ ଯେବେ କୌଣସି ଅସାଧାରଣ କ୍ରିୟା ଦେଖାଦିଏ, ସେତେବେଳେ ଆମର ଶରୀର ବିଭିନ୍ନ ସଂକେତ ମାଧ୍ୟମରେ ଆମକୁ ଆମର ରୋଗ ବିଷୟରେ ଜଣାଇଥାଏ। ଏମିତି ସମୟରେ ଏହିସବୁ ସିମ୍ପଟମ୍ସକୁ ଅଣଦେଖା କରିବା ଆଦୌ ବି ଉଚିତ ନୁହେଁ। ପ୍ରଥମ ଲକ୍ଷଣ ହେଉଛି ମୁହଁରୁ ଦୁର୍ଗନ୍ଧ ବାହାରିବା। କିଛି ଲୋକଙ୍କୁ ଲାଗୁଛି କି ନ ଖାଇବା ଦ୍ୱାରା ଏବଂ ବ୍ରସ୍ ନ କରିବା ଦ୍ୱାରା ମୁହଁରୁ ଦୁର୍ଗନ୍ଧ ବାହାରୁଛି, କିନ୍ତୁ ଶରୀରରେ ପାଣିର ଅଭାବ ଦ୍ୱାରା ମଧ୍ୟ ମୁହଁରୁ ଦୁର୍ଗନ୍ଧ ବାହାରିଥାଏ। କାରଣ ପାଣିର ଅଭାବ ଦ୍ୱାରା ମୁହଁରେ ଥିବା ଲାଳ ଧୀରେ ଧୀରେ ଶୁଖିବା ଆରମ୍ଭ କରିଥାଏ ଏବଂ ମୁହଁରେ ବ୍ୟାକ୍ଟେରିଆର ମାତ୍ରା ଅଧିକ ହୋଇଯାଏ। ସେଥିପାଇଁ ମୁହଁ ମଧ୍ୟରୁ ଦୁର୍ଗନ୍ଧ ବାହାରିଥାଏ। କିଛି କ୍ଷେତ୍ରରେ ମୁହଁରୁ ବାହାରୁଥିବା ଦୁର୍ଗନ୍ଧ ବିଷୟରେ ପାଣି କମ୍ ପିଉଥିବା ଲୋକଙ୍କୁ ଜଣାନଥାଏ। ଦ୍ୱିତୀୟ ସଂକେତ ହେଉଛି ହଳଦିଆ ରଙ୍ଗର ପରିସ୍ରା ଏବଂ ତା ସହିତ ପରିସ୍ରା ସମୟରେ ଜ୍ୱଳନ ହେବା। ମୂତ୍ର ତ୍ୟାଗ କରିବା ସମୟରେ ଜ୍ୱଳନ ଅନୁଭୂତ ହୁଏ, ତା ସହିତ ମୂତ୍ରର ରଙ୍ଗ ହଳଦିଆ ଦେଖାପଡ଼େ, ତେବେ ଜାଣିବେ ଶରୀର ମଧ୍ୟରେ ପାଣି କମି ରହିଛି। ଆମର ଶରୀର ପରିସ୍ରା ଏବଂ ଝାଳ ମାଧ୍ୟମରେ ଶରୀର ମଧ୍ୟରୁ ବିଷାକ୍ତ ପଦାର୍ଥ ବା ଟକ୍ସିନ୍ ରିଲିଜ୍ କରିଥାଏ। ଯେବେ ଆମେ ପାଣି ପିଇବା କମ୍ କରିଦେଉ, ସେବେ ଟକ୍ସିନ୍ର ମାତ୍ରା ଶରୀର ମଧ୍ୟରେ ବଢ଼ିବା ଆରମ୍ଭ ହୁଏ। ଏହାର ସିଧାସଳଖ ପ୍ରଭାବ ଆମର କିଡ଼ନୀ ଏବଂ ୟୁରିନାରୀ ବ୍ଲାଡର ଉପରେ ପଡ଼ିଥାଏ। ପାଣି ନ ପିଇବା କାରଣରୁ ୟୁରିନ୍ ଅଧିକ ଏସିଡ଼ିକ୍ ହୋଇଯାଏ। ସେଥିପାଇଁ ପରିସ୍ରା କରିବା ସମୟରେ ମୂତ୍ରନଳୀରେ ଜ୍ୱଳନ ଅନୁଭୂତ ହୁଏ। ପ୍ରତିଦିନ କମ୍ ପାଣି ପିଉଥିବା ମଣିଷମାନଙ୍କୁ କିଡ଼ନୀରେ ଷ୍ଟୋନ୍ ହେବାର ମଧ୍ୟ ସମ୍ଭାବନା ଅଧିକ ଥାଏ। ତୃତୀୟ ସଂକେତ ହେଉଛି ଶରୀରରେ ଗଣ୍ଠି ସ୍ଥାନ ଗୁଡ଼ିକରେ ଯନ୍ତ୍ରଣା ଅନୁଭୂତ ହେବା ବା ଗଣ୍ଠି ସ୍ଥାନ ଗୁଡ଼ିକ ବିନ୍ଧା ହେବା ବା ଯାହାକୁ ଜଏଣ୍ଟ ପେନ୍ ବୋଲି ମଧ୍ୟ କୁହାଯାଏ। ବେଳେବେଳେ ଶରୀର ଅକା ମଧ୍ୟ ହୋଇଯାଏ। କମ୍ ପାଣି ପିଇବା ମଣିଷ ଯେବେ ଅଧିକ ସମୟ ପର୍ଯ୍ୟନ୍ତ ଗୋଟିଏ ପୋଜିସନରେ ବସି ରୁହନ୍ତି, ତେବେ ସେମାନଙ୍କର ବଡ଼ିରେ ବହୁତ ଜଲ୍ଦି ଅକା ପଶିଯାଏ ଏବଂ ଜଏଣ୍ଟ ସ୍ଥାନ ଗୁଡ଼ିକରେ ପେନ୍ ହେବା ଆରମ୍ଭ ହୁଏ। ଯେଉଁମାନେ ପାଣି ଅଧିକ ମାତ୍ରାରେ ପିଅନ୍ତି, ସେମାନଙ୍କର ହାଡ଼ ଏବଂ ଗଣ୍ଠି ସ୍ଥାନ ଗୁଡ଼ିକ ଅଧିକ ଶକ୍ତ ହୋଇଥାଏ। ଶରୀରରେ ଗଣ୍ଠି ସ୍ଥାନ ଗୁଡ଼ିକରେ ସିନୋଭିଆଲ ଫ୍ଲୁଇଡ଼ ନାମକ ଏକ ତରଳ ପଦାର୍ଥ ରହିଥାଏ, ଯାହାକି ଜଏଣ୍ଟ ସ୍ଥାନ ଗୁଡ଼ିକରେ ଗ୍ରୀସ୍ ଭଳି କାମ କରିଥାଏ। ପାଣି କମ୍ ପିଇଲେ ଏହି ତରଳ ପଦାର୍ଥର ମାତ୍ରା କମିଯାଏ, ସେଥିପାଇଁ ଜଏଣ୍ଟ ପେନ୍ ଭଳି ସମସ୍ୟା ସୃଷ୍ଟି ହୁଏ। ଚତୁର୍ଥ ସଂକେତ ହେଉଛି ବାରମ୍ବାର ଭୋକ ଲାଗିବା। ଯେବେ ଶରୀର ମଧ୍ୟରେ ପାଣିର ଅଭାବ ହୁଏ, ସେତେବେଳେ ଶୋଷ ମଧ୍ୟ ଭୋକ ଭଳି ଅନୁଭୂତ ହୁଏ। ଖାଦ୍ୟ ଖାଇବାର ଅଳ୍ପ ସମୟ ପରେ ଯଦି ଆପଣଙ୍କୁ ଭୋକ ଲାଗୁଛି, ତେବେ ହୋଇପାରେ କି ସେ ଭୋକ ନୁହେଁ, ପ୍ରକୃତରେ ଶୋଷର ଲକ୍ଷଣ ହୋଇଥିବ। ଏମିତି ପରିସ୍ଥିତିରେ ଲୋକମାନେ ଓଭର ଇଟିଂ କରିବା ଆରମ୍ଭ କରିଦିଅନ୍ତି। ସେଥିପାଇଁ ପେଟ କାଟିବା, ପେଟ ଫୁଲିବା ଏବଂ ଏସିଡ଼ିଟି ଭଳି ସମସ୍ୟା ଦେଖାଦିଏ। ସଂକେତ ହେଉଛି ଥକାପଣ, ସୁସ୍ତି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ରୋଗଗ୍ରସ୍ତ ରହିବା। ଡିହାଇଡ୍ରେସନ୍ ହେବା ଦ୍ୱାରା ଯେବେ ଶରୀରରେ ପାଣି କମ୍ ହୋଇଯାଏ, ଆମର ଶରୀର ବ୍ଲଡ଼ରୁ ପାଣିକୁ ଆବଜର୍ଭ କରିନିଏ। ସେହି କମିକୁ ପୂରା କରିବା ପାଇଁ ବ୍ଲଡ଼ରୁ ପାଣିକୁ ଶରୀର ଆବଜର୍ଭ କରିନିଏ। ସେଥିପାଇଁ ରକ୍ତରେ ଅକ୍ସିଜେନର ମାତ୍ରା କମିଯାଏ ଏବଂ ରକ୍ତ ମଧ୍ୟରେ ଧୀରେ ଧୀରେ ରକ୍ତ ଗାଢ଼ା ହେବାକୁ ଆରମ୍ଭ କରିଦିଏ।
ରକ୍ତ ଯଦି ଗାଢ଼ା ହୋଇଯାଏ, ତେବେ ବ୍ଲଡ଼ ପ୍ରେସର ଭଳି ସମସ୍ୟା ଦେଖାଦିଏ। ସେଥିପାଇଁ ଜ୍ୱର କିମ୍ବା ଥଣ୍ଡା ହେବା ଦ୍ୱାରା ମଣିଷ ଅଧିକ ସମୟ ଧରି ଠିକ୍ ହୋଇପାରେ ନାହିଁ। ସେଥିପାଇଁ ଯେଉଁମାନେ ପାଣି କମ୍ ପିଅନ୍ତି, ସେମାନେ ଅଳ୍ପ କାମ କରି ଥକି ପଡ଼ିଥାନ୍ତି। ପାଣି କମ୍ ମାତ୍ରାରେ ପିଇବା କାରଣରୁ ଅଧିକ ଆଳସ୍ୟ ଲାଗିଥାଏ। ହେଉଛି ଡ୍ରାଏ ସ୍କିନ୍। ରୁକ୍ଷ ଏବଂ ଶୁଷ୍କ ତ୍ୱଚା ପାଣି କମ୍ ପିଇବାର ଏକ ସାଧାରଣ ଲକ୍ଷଣ। ପାଣିର ଅଧିକତା ଏବଂ ପାଣିର ଅଭାବ ଲକ୍ଷଣ ମଣିଷର ଚର୍ମରୁ ମଧ୍ୟ ସ୍ପଷ୍ଟ ଭାବରେ ବାରି ହୁଏ। ଯେବେ ଆମର ଶରୀରରେ ପାଣିର ମାତ୍ରା ଅଧିକ ଥିବ, ବିନା କୌଣସି ଲୋସନ ଲଗାଇବା ପରେ ମଧ୍ୟ ତ୍ୱଚାରେ ସୁନ୍ଦରତା, ନରମତା ଏସବୁ ରହିଥାଏ। ପାଣିର ଅଭାବ ହେବା ଦ୍ୱାରା ଚର୍ମରେ ନଖ ଲଗାଇବା ଦ୍ୱାରା ଚର୍ମ ଉପରେ ଏକ ଧଳା ଦାଗ ସୃଷ୍ଟି ହୁଏ। ଏହା ଶୁଷ୍କ ତ୍ୱଚାର ଏକ ମୁଖ୍ୟ ଲକ୍ଷଣ। ସେଥିପାଇଁ ଶୀତ ଋତୁରେ ଏବଂ ତା ସହିତ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନଙ୍କୁ ଅଧିକରୁ ଅଧିକ ପାଣି ପିଇବା ଉଚିତ। ସପ୍ତମ ସଂକେତ ହେଉଛି ଶୋଷ ଲାଗିବା। କିଛି ଲୋକମାନେ ଏମିତି ଥାଆନ୍ତି, ଯେଉଁମାନଙ୍କୁ ଯେ ପର୍ଯ୍ୟନ୍ତ ଶୋଷ ନ ଲାଗିଛି ସେମାନେ ପାଣି ପିଅନ୍ତି ନାହିଁ। ଏମିତି କରିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ଶୋଷର ଟିକିଏ ବି ଅନୁଭୂତି ହେବା ମାତ୍ରେ ତୁରନ୍ତ ପାଣି ପିଇ ନେବା ଉଚିତ, କାରଣ ଆମକୁ ଶୋଷ ଲାଗିବାର ବହୁତ ସମୟ ଆଗରୁ ହିଁ ଶରୀର ମଧ୍ୟରେ ପାଣିର ସ୍ତର ତଳକୁ ଖସିଯାଏ। ଅଧିକ ସମୟ ଶୋଷରେ ରହିବା ଦ୍ୱାରା କୌଣସି କାମରେ ମନ ଲାଗେ ନାହିଁ, ତା ସହିତ ଚିଡ଼ଚିଡ଼ାପଣ ଅନୁଭୂତ ହୁଏ। କମ୍ ପାଣି ପିଉଥିବା ଲୋକଙ୍କର ଆଖି ଅଧିକ ନାଲି ଏବଂ ଶୁଷ୍କ ଜଣାପଡ଼ିଥାଏ। ସେଥିପାଇଁ ଆଖିରେ ଦରଜ ଅନୁଭୂତ ହୁଏ। ଯଦି ଶୁଖିଯାଏ, ତେବେ I infection ହେବାର ଅଧିକ ସମ୍ଭାବନା ରହିଛି। ପାଣି କମ୍ ପିଇବା ଦ୍ୱାରା ପାଚନ ଶକ୍ତି ଦୁର୍ବଳ ହୋଇଯାଏ। ସେଥିପାଇଁ କନଷ୍ଟିପେସନ୍, ତା ସହିତ ମଳକଣ୍ଟକ ଭଳି ରୋଗ ମଧ୍ୟ ସୃଷ୍ଟି ହୁଏ। ୱାର୍କଆଉଟ୍ କରିବା ପୂର୍ବରୁ ଏବଂ ୱାର୍କଆଉଟ୍ କରିବା ପରେ ଯଦି ଶରୀରରେ ପାଣିର ଅଭାବ ଥାଏ, ତେବେ ମସଲ୍ ଲସ୍ ହେବାର ସମ୍ଭାବନା ରହିଥାଏ। ଆଜିର ଏହି ଭିଡ଼ିଓରେ ଆପଣ ଜାଣିଲେ କମ୍ ପାଣି ପିଇବା ଦ୍ୱାରା କ'ଣ ସବୁ ଅସୁବିଧା ସୃଷ୍ଟି ହୁଏ, ଶରୀର ମଧ୍ୟରେ ଜଳୀୟ ଅଂଶ କମିଯାଉଛି ବା ପାଣିର ଅଭାବ ରହୁଛି ବୋଲି ଆପଣ କେମିତି ଜାଣିବେ, ସେସବୁ ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।